ସମସ୍ତେ ଚାହାନ୍ତି ସକାଳୁ ଜଲ୍ଦି ଉଠିବା ପାଇଁ, କିନ୍ତୁ ଉଠି ପାରନ୍ତି ନାହିଁ। ଆପଣ ମଧ୍ୟ ଚାହୁଁଛନ୍ତି ନା ଜଲ୍ଦି ଉଠିବା ପାଇଁ? ତେବେ ନିଜର କିଛି ଅଭ୍ୟାସ ବଦଳାନ୍ତୁ। ପ୍ରତ୍ୟେକ ଦିନ ଶୋଇବା ସମୟରେ କହୁଛନ୍ତି, ମୁଁ କାଲି ସକାଳୁ ଜଲ୍ଦି ଉଠିବି, ଏକ୍ସରସାଇଜ କରିବି, କିନ୍ତୁ ହେଉଛି କ'ଣ? ଠିକ ଓଲଟା ନା? ଆପଣ ଜାଣିଛନ୍ତି ସକାଳୁ ଉଠିବାର ଅନେକ ଫାଇଦା ରହିଛି ଏବଂ ଆପଣ ଚେଷ୍ଟା କରୁଛନ୍ତି ସକାଳୁ ଉଠିବାକୁ, କିନ୍ତୁ ଉଠି ପାରୁନାହାନ୍ତି। ମୁଁ ଆଜି ଆପଣଙ୍କୁ ଏହିପରି ଛଅଟି କାରଣ କହିବି, ଯେଉଁ କାରଣ ପାଇଁ ଆପଣ ସକାଳୁ ଜଲ୍ଦି ଉଠି ପାରୁନାହାନ୍ତି। ଏହି କାରଣ ଗୁଡ଼ିକ ଆପଣଙ୍କ ମଧ୍ୟରୁ ଖୁବ୍ କମ୍ ଲୋକ ଜାଣିଛନ୍ତି। ଯଦି ସତରେ ଆପଣଙ୍କୁ ନିଜର ଅଭ୍ୟାସ ବଦଳାଇବାର ଅଛି, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପ୍ରଥମ କାରଣ ଯାହା ଆପଣଙ୍କୁ ସକାଳୁ ଜଲ୍ଦି ଉଠିବାକୁ ଦିଏ ନାହିଁ। ଆପଣ ସକାଳୁ ଜଲ୍ଦି ଏଥିପାଇଁ ଉଠି ପାରୁନାହାନ୍ତି, ଆପଣଙ୍କ ଜୀବନରେ କିଛି ବଡ଼ ସ୍ୱପ୍ନ ନାହିଁ। ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ପୂରଣ କରିବା ପାଇଁ ଜଲ୍ଦି ଉଠିବାକୁ ପଡ଼େ। କାରଣ ଯେଉଁ ଲୋକ ଜୀବନରେ ସ୍ୱପ୍ନ ଦେଖନ୍ତି, ସେମାନେ ନିଜର ଆଳସ୍ୟ ତ୍ୟାଗ କରନ୍ତି। ଆପଣ କହିବେ, ମୋର ତ ବହୁତ ବଡ଼ ସ୍ୱପ୍ନ ରହିଛି, ତଥାପି ମୁଁ ଉଠି ପାରୁନାହିଁ। ସ୍ୱପ୍ନ କେବଳ ଦେଖିଦେଲେ ତାହା ପୂରଣ ହୁଏ ନାହିଁ। ତା ପାଇଁ ଆମ ମନରେ ଏକ ଜିଦ୍ ରହିବା ଆବଶ୍ୟକ ତାକୁ ପୂରଣ କରିବା ପାଇଁ। ଆପଣ ନିଜର ସ୍ୱପ୍ନକୁ ନିଦର ଗୁଲାମ କରନ୍ତୁ ନାହିଁ। ନିଜର ସ୍ୱପ୍ନ ପୂରଣ ପାଇଁ କିଛି ନିୟମ ବଦଳାନ୍ତୁ। ଏହି ନିୟମ ଆପଣଙ୍କୁ ହିଁ ବଦଳାଇବାକୁ ପଡ଼ିବ। ଖାଲି ନିୟମ ବଦଳାଇ ଦେଲେ ହେବ ନାହିଁ, ତାକୁ ପାଳନ କରିବାକୁ ଦୃଢ଼ ସଂକଳ୍ପ ନେବାକୁ ପଡ଼ିବ। ସେହି ସଂକଳ୍ପ ଓ ଲକ୍ଷ୍ୟ ଆପଣଙ୍କୁ ଶୋଇବାକୁ ଦେବ ନାହିଁ। ଲକ୍ଷ୍ୟ ଓ ସ୍ୱପ୍ନ ପୂରଣ ପାଇଁ ଉତ୍ସାହିତ କରିବ। ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଆପଣଙ୍କୁ ଡିସିପ୍ଲିନ ଏବଂ ଆକ୍ଟିଭ ରହିବାକୁ ପଡ଼ିବ। ଏହି ଦୁଇଟି ଜିନିଷ ଆପଣଙ୍କ ଶରୀରରେ ଏକ ସକାରାତ୍ମକ ଉର୍ଜା ସୃଷ୍ଟି କରିବ। ଆପଣ ଯଦି ଗୋଟିଏ ଦିନରେ ସକାଳୁ ଉଠିବାର ଅଭ୍ୟାସ ବଦଳାଇ ପାରୁନାହାନ୍ତି, ତେବେ ପ୍ରତ୍ୟେକ ଦିନ ଉଠିବାର କିଛି ସମୟ ପୂର୍ବରୁ ଉଠିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଦିନ 9ଟାରେ ଉଠୁଛନ୍ତି, ତେବେ 20 ମିନିଟ୍ ପୂର୍ବରୁ ଆଲାରାମ ଲଗାନ୍ତୁ। ତା ପରଦିନ ଠିକ୍ 20 ମିନିଟ୍ ପୂର୍ବରୁ ଆଲାରାମ ଲଗାନ୍ତୁ। ଏମିତି କରିଲେ ଆପଣଙ୍କ ଲେଟ୍ ଉଠିବା ଅଭ୍ୟାସ କିଛି ସପ୍ତାହରେ ବଦଳିଯିବ। କାରଣ ନମ୍ବର 2, ଆପଣ ନିଜର ସ୍ୱପ୍ନ ପୂରଣ କରିବାର ଲକ୍ଷ୍ୟ ପ୍ରତି ଥିବା ନିଜର କର୍ତ୍ତବ୍ୟକୁ ଆପଣ ବୁଝିପାରୁନାହାନ୍ତି। ସକାଳୁ ଜଲ୍ଦି ନ ଉଠିବାର ଏହା ମଧ୍ୟ ଏକ କାରଣ। ନିଜର କର୍ତ୍ତବ୍ୟକୁ ଆପଣ ଠିକରେ ବୁଝିପାରୁନାହାନ୍ତି। ଆପଣ ଚିନ୍ତା କରୁଛନ୍ତି, କ'ଣ ବୁଝିବାର ଅଛି ଏଥିରେ? ତେବେ ଶୁଣନ୍ତୁ, କିଛି କାମ କରିବାକୁ ଅଛି ଆପଣଙ୍କୁ। ଆପଣ ଚିନ୍ତା କରୁଥିବେ, ଦିନସାରା ଅଛି, କରିବି ତ ଆଉ। ଏହି ଚିନ୍ତାଧାରା ରଖି ଆପଣ ଦିନଟି ଅତିବାହିତ କରୁଛନ୍ତି। ସକାଳୁ କିଛି କାମ କରିବାକୁ ଥିଲେ ଚିନ୍ତା କରୁଥିବେ, ଏବେ ତ ସକାଳ 9ଟା ହୋଇଛି, ଆଉ 2 ଘଣ୍ଟା ପରେ ସେଇ କାମ ମୁଁ କରିବି। ଏହିପରି କହି ସମୟ ଗଡ଼ାଇ ଚାଲୁଥିବେ। ଫଳରେ ସେ କାମ ସେହିଦିନ ସମାପ୍ତ ହୋଇପାରିନଥାଏ। ଓଭର କନଫିଡେନ୍ସରେ ଆପଣ ନିଜର ସ୍ୱପ୍ନ ପାଇଁ ସେତିକି ପରିଶ୍ରମ କରୁନାହାନ୍ତି, ଯେତିକି ପରିଶ୍ରମ ଆପଣଙ୍କୁ କରିବାର ଆବଶ୍ୟକତା ରହିଛି। ଧରି ନିଅନ୍ତୁ, ଆପଣଙ୍କୁ ଜଣେ ଜିମ୍ ଟ୍ରେନର ହେବାର ଅଛି, କିଛି ବଡ଼ ବିଜନେସ୍ କରିବାର ଅଛି, ଯାହା ବି ଆପଣଙ୍କର ସ୍ୱପ୍ନ ରହିଛି, ଆପଣ ପ୍ରତ୍ୟେକ ଦିନ ଲେଟ୍ରେ ଉଠୁଛନ୍ତି, ତେବେ ଆପଣ ନିଜର ଲକ୍ଷ୍ୟ କେମିତି ପୂରଣ କରିବେ? ଉଠିଲା ପରେ ମଧ୍ୟ ଆପଣ ନିଜର ସମୟକୁ ମୋବାଇଲ, ଟିଭି, ଲ୍ୟାପଟପରେ ଫିଲ୍ମ, ରିଲ୍ସ, ଫେସବୁକ୍ ଭିଡ଼ିଓ ଦେଖିବାରେ ସମୟ ନଷ୍ଟ କରୁଛନ୍ତି। କିଛି ନହେଲେ ନିଜର ବନ୍ଧୁ ଓ ପଡ଼ୋଶୀମାନଙ୍କ ସହିତ ସମୟ ଅତିବାହିତ କରୁଛନ୍ତି। ଏହିପରି କଲେ ଆପଣ କ'ଣ ନିଜର ସ୍ୱପ୍ନ ପୂରଣ କରିପାରିବେ? ଟିକେ ଭାବନ୍ତୁ ତ। ଆପଣଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ମୁଁ ଏଥିପାଇଁ ଗୋଟିଏ ଛୋଟ ଉପାୟ ବତାଇ ଦେଉଛି। ଆପଣ ଗୋଟିଏ ଦିନରେ ନିଜର ସ୍ୱପ୍ନ ବିଷୟରେ 6-7 ଥର ଭାବନ୍ତୁ। ଆପଣ ଭାବୁଥିବେ, ମୁଁ ତ ସାରା ଦିନ ସେ ବିଷୟରେ ହିଁ ଭାବୁଛି। ପ୍ରକୃତରେ ସେମିତି ହୁଏ ନାହିଁ। ଆପଣ ଭାବନ୍ତୁ, ଏହି ସ୍ୱପ୍ନ ପୂରଣ କରିବା ଆପଣଙ୍କ ପାଇଁ କାହିଁକି ଆବଶ୍ୟକତା ରହିଛି। ଆପଣଙ୍କ ମନରେ ସେ ଜିଦ୍କୁ ସୃଷ୍ଟି କରନ୍ତୁ। ଆପଣ ନିଜର ଲକ୍ଷ୍ୟ ପୂରଣ ପାଇଁ ମନୋଭାବ ଯେତିକି ଦୃଢ଼ କରିବେ, ଆପଣ ତାକୁ ପୂରଣ କରିବା ପାଇଁ ସେତିକି ଅଧିକ ସମୟ କାମ କରିବେ। ସେହି ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଆଇଡିଆ ବିଷୟରେ ଚିନ୍ତା କରିବେ ଏବଂ ତାକୁ ଗୋଟିଏ ଖାତାରେ ଲେଖିବାକୁ ପଡ଼ିବ। ଏହିପରି 20-21 ଦିନ କରନ୍ତୁ। ଏହିପରି କଲେ ଆପଣଙ୍କର ଏହା ଅଭ୍ୟାସରେ ପରିଣତ ହୋଇଯିବ। ସେହି କାମ କରିବା ପାଇଁ ଆପଣଙ୍କୁ ଆଗ୍ରହ ଆସିବ। ତୃତୀୟ ନିୟମ ଯାହା ଆପଣଙ୍କୁ ସକାଳୁ ଉଠିବା ପାଇଁ ରୋକିଥାଏ। ଆପଣଙ୍କୁ ଆପଣଙ୍କର ସମୟର ମହତ୍ଵ ଜଣା ନଥାଏ। ଆମ ସମସ୍ତଙ୍କୁ ସମାନ ସମୟ ମିଳିଥାଏ। ଯେଉଁ ସମୟ ଆପଣ କିଛି କାମ ନ କରି ନଷ୍ଟ କରିଛନ୍ତି, ଆପଣ କେବେ ଏହା ବସି ଚିନ୍ତା କରିଛନ୍ତି, ଆପଣ ନିଜର ସମୟକୁ କେଉଁ କେଉଁ କାର୍ଯ୍ୟରେ ନଷ୍ଟ କରୁଛନ୍ତି? ସେହି କାର୍ଯ୍ୟର ଆବଶ୍ୟକତା କ'ଣ ରହିଛି ଆପଣଙ୍କ ପାଇଁ? ଆପଣ ଯଦି ନିଜ ସମୟକୁ ସଠିକ ଉପଯୋଗ ନ କରିବେ, ତେବେ ସମୟ ଆପଣଙ୍କ ପାଇଁ ଭଲ ସମୟ କିପରି ନେଇ ଆସିବ? ଆଜିଠାରୁ ଆପଣ ନିଜର ପ୍ରତ୍ୟେକ ମୁହୂର୍ତ୍ତକୁ ନିଜର ସ୍ୱପ୍ନ ପୂରଣ ପାଇଁ ଲଗାନ୍ତୁ। ଏହିପରି ନ କଲେ ଆପଣଙ୍କ ହାତରୁ ସମୟ ଚାଲିଯିବ। ଆପଣ ଜାଣିପାରିବେ ନାହିଁ ଆପଣ କେତେବେଳେ ବୁଢ଼ା ହୋଇଯାଇଥିବେ। ଆଜି ମଧ୍ୟ ଡେରି ହୋଇନାହିଁ। ଆଜି ହିଁ ସମୟର ସଦୁପଯୋଗ କରନ୍ତୁ। ଏହିପରି କଲେ ଆପଣଙ୍କ ଆଖିରେ ନିଦ ନୁହେଁ, ସ୍ୱପ୍ନ ରହିବ। ଆପଣଙ୍କୁ ଅଧିକ ସମୟ ଶୋଇବାକୁ ଦେବ ନାହିଁ। ଆପଣଙ୍କ ସ୍ୱପ୍ନ ଆରମ୍ଭରୁ କଷ୍ଟ ନିହାତି ହେବ, କିନ୍ତୁ ସମୟକ୍ରମେ ଏହା ଅଭ୍ୟାସରେ ପରିଣତ ହୋଇଯିବ। ଚତୁର୍ଥ କାରଣ ଯାହା ଆପଣଙ୍କୁ ସକାଳୁ ଉଠିବାକୁ ଦିଏ ନାହିଁ, ନିଜର ସମୟକୁ ମ୍ୟାନେଜମେଣ୍ଟ କରନ୍ତୁ। ଆପଣ ଭାବୁଥିବେ ସମୟକୁ କ'ଣ ମ୍ୟାନେଜ କରିବ, କେଉଁ କାମ ପ୍ରଥମେ କରିବେ, କେଉଁ କାମ ପରେ କରିବେ, ତାହା କିଛି ଭାବନ୍ତି ନାହିଁ। ଗୋଟିଏ କ୍ରମରେ କାମ କରନ୍ତି ନାହିଁ। ଗୋଟିଏ ଛୋଟ ଉଦାହରଣ, ଆପଣ 9ଟାରେ ଉଠୁଛନ୍ତି, ନିଜର ନିତ୍ୟକର୍ମ କେତେବେଳେ ଶେଷ କରୁଛନ୍ତି, ଜଳଖିଆ କେତେଟାରେ ଖାଉଛନ୍ତି, ଗାଧଉଛନ୍ତି କେତେଟାରେ, ଏହାର କୌଣସି ନିର୍ଦ୍ଧାରିତ ସମୟ ନଥାଏ। କେଉଁ କାମ ଆପଣଙ୍କର ଆଜି ହିଁ କରିବା ନିହାତି ଜରୁରୀ, ତାହା ଚିନ୍ତା ନ କରି ପ୍ରତ୍ୟେକ କାମକୁ କାଲି କରିବାକୁ କହି ଛାଡ଼ି ଦେଉଛନ୍ତି। ଟିକେ ଚିନ୍ତା କରନ୍ତୁ ତ, ସତରେ କ'ଣ ସେ କାଲି କେବେ ଆସେ? ଆସେ ନାହିଁ ନା। ଆପଣ କୌଣସି ଦିନ କୌଣସି କାର୍ଯ୍ୟ କରନ୍ତି ନାହିଁ। ଏହିପରି କାଲି କରିବି କହି ପ୍ରତ୍ୟେକ କାର୍ଯ୍ୟକୁ କାଲି ପାଇଁ ଛାଡ଼ି ଦିଅନ୍ତି। ଆପଣ କେଉଁ ଦିନ ଏତେ କାମ କରନ୍ତି ଯେ ସେହି କାମ ପ୍ରତି ବିରକ୍ତି ଭାବନା ଆସିଯାଏ। ଯେଉଁ କାର୍ଯ୍ୟ କରିବା ଜରୁରୀ ରହିଛି, ତାକୁ ନ କରି ଅନ୍ୟ କାମରେ ସମୟ ନଷ୍ଟ କରୁଛନ୍ତି। ଧରି ନିଅନ୍ତୁ ଆଜି କିଛି ଇମ୍ପୋର୍ଟାଣ୍ଟ ନୋଟ୍ କରିବାର ଥିଲା, କିନ୍ତୁ ତାହା ନ କରି ଖାଲି ସେହି ବିଷୟ ପଢ଼ି ଚାଲିଛନ୍ତି। ଏହିପରି କଲେ ଆପଣ ନିଜର ସମୟ ନଷ୍ଟ କରିବେ ଏବଂ ନିଜର ସମସ୍ତ ବିଷୟକୁ ପଢ଼ି ଶେଷ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କ ନିଜର ଡେଲି ରୁଟିନର ସମୟ ନିର୍ଦ୍ଧାରିତ କରିବାକୁ ପଡ଼ିବ। ନିଜର ପଢ଼ିବାକୁ ଥିବା ବିଷୟର ନୋଟ୍ ତିଆରି କରି ତାକୁ ରିଭିଜନ କରିବାକୁ ପଡ଼ିବ। ଏହିପରି କଲେ ଆପଣଙ୍କୁ ନିଜ ଭିତରେ ଏକ ସନ୍ତୁଷ୍ଟି ଭାବନା ଆସିବ, ମୁଁ ଆଜି ମୋର ପ୍ରତ୍ୟେକ କାର୍ଯ୍ୟକୁ ସଠିକ ଭାବରେ ସମାପନ କରିଛି। ମନରେ ଉତ୍ସାହ ଆସିବ। ଏହିପରି ପ୍ରତ୍ୟେକ ଦିନ ଏହି ନିୟମ ଅନୁସାରେ ନିଜର କାର୍ଯ୍ୟ କରିବା ପାଇଁ ମନରେ ଏହିପରି ଚିନ୍ତାଧାରା ଆସିବ, ସକାଳୁ ଜଲ୍ଦି ଉଠି ନିଜର ପ୍ରତ୍ୟେକ କାର୍ଯ୍ୟକୁ ସଠିକ ଭାବରେ ସମାପନ କରିବି, ନିଜର ସମୟକୁ ସଦୁପଯୋଗ କରିବି। ପଞ୍ଚମ ଅଭ୍ୟାସ ଯାହା ଆପଣଙ୍କୁ ଜଲ୍ଦି ଉଠିବାକୁ ଦିଏ ନାହିଁ, ନିଜର ଜୀବନଶୈଳୀର ସମୟ ସଠିକ ନଥାଏ। ନା ଶୋଇବାର ଟାଇମ୍ ଠିକ୍ ରହିଛି, ନା ଖାଇବାର ଟାଇମ୍ ଠିକ୍ ରହିଛି, କୌଣସି କାର୍ଯ୍ୟର ସମୟ ଠିକ୍ ନଥାଏ। ଆପଣ ଯଦି ନିଜର ଆଜିକୁ ଠିକ୍ କରିବା ପାଇଁ ନିଜ ଭିତରେ ନିଜର ଚିନ୍ତାଧାରା ପରିବର୍ତ୍ତନ ନ କରିବେ, ତେବେ ଆପଣଙ୍କୁ କୌଣସି ଆଲାରାମ ଶୀଘ୍ର ଉଠାଇ ପାରିବ ନାହିଁ। ଗୋଟିଏ କଥା ଚିନ୍ତା କରନ୍ତୁ, ଆପଣ ଯଦି ରାତି 12ଟାରେ ଖାଦ୍ୟ ଖାଇବେ, ପରେ ମୋବାଇଲ ଦେଖି ଦେଖି ଆପଣ କେତେଟାରେ ଶୋଇବେ ତାର ଟାଇମ୍ ଫିକ୍ସ ନଥାଏ। ଏହିପରି କଲେ ସକାଳ 4ଟାରୁ ଫ୍ରେଶ ମାଇଣ୍ଡରେ କରି ଉଠିବେ କୁହନ୍ତୁ, ଠିକ୍ କହିଛି ନା? ଏହିପରି କଲେ ଆପଣ ମେଣ୍ଟାଲି ନା ଫିଜିକାଲି ଠିକ୍ ରହିପାରିବେ ନାହିଁ। ସ୍ୱାସ୍ଥ୍ୟ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଆପଣ ନିଜର ସ୍ୱପ୍ନ ପୂରଣ କରିପାରନ୍ତି ନାହିଁ। ଜୀବନରେ ସମୟର ସଠିକ ମ୍ୟାନେଜମେଣ୍ଟ ନିହାତି ଆବଶ୍ୟକତା ରହିଛି। ତେବେ ନିଜର ଲାଇଫଷ୍ଟାଇଲରେ ଚେଞ୍ଜ ଆଣନ୍ତୁ, ନିଜକୁ ସମୟ ଅନୁସାରେ ବଦଳାଇବାକୁ ଚେଷ୍ଟା କରନ୍ତୁ। ଅଭ୍ୟାସ ନମ୍ବର 6, ଶେଷ ଅଭ୍ୟାସ ଯାହା ଆପଣଙ୍କୁ ଜଲ୍ଦି ଉଠିବାକୁ ଦିଏ ନାହିଁ। ଆପଣଙ୍କର ଦିନରେ ଶୋଇବାର ଅଭ୍ୟାସ ରହିଛି। ଦିନରେ ଶୋଇଲେ ଆପଣ 2ରୁ 3 ଘଣ୍ଟା ଶୋଉଥିବେ ନିଶ୍ଚୟ। ଏହିପରି କଲେ ରାତିରେ ଶୀଘ୍ର ନିଦ ଆସେ ନାହିଁ। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋବାଇଲରେ ଭିଡ଼ିଓ ଦେଖନ୍ତି, ଏହାର ସିଧା ପ୍ରଭାବ ଆପଣଙ୍କ ମାଇଣ୍ଡ ଉପରେ ପଡ଼େ। ରାତିରେ ଲେଟ୍ରେ ଶୋଇଲେ ସକାଳୁ ଜଲ୍ଦି ଉଠି ହୁଏ ନାହିଁ। ଯଦି ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତି, ମାଇଣ୍ଡ ଫ୍ରେଶ ରହେ ନାହିଁ। ଦିନସାରା ନିଦ ନିଦ ଲାଗେ, କୌଣସି କାମ କରିବା ପାଇଁ ମନରେ ଆଗ୍ରହ ରହେ ନାହିଁ। ରାତିରେ ଠିକ୍ରେ ଓ ଶୀଘ୍ର ଶୋଇବା ପାଇଁ ଆଜିଠାରୁ ଦିନରେ ଶୋଇବାର ଅଭ୍ୟାସ ବନ୍ଦ କରନ୍ତୁ। ଯଦି ଶୋଉଛନ୍ତି, ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟାଏ ପାଇଁ ଶୋଇଯାଆନ୍ତୁ। ଦିନରେ ଶୋଇବାର ଅର୍ଥ ନୁହେଁ ଶୋଇବେ, ନିଦ ଯେତେବେଳେ ଭାଙ୍ଗିବ ଉଠିବେ। ଏହିପରି କଲେ ଆପଣ ରାତିରେ ଠିକ୍ରେ ଶୋଇପାରିବେ ନାହିଁ କି ସକାଳୁ ଜଲ୍ଦି ଉଠିପାରିବେ ନାହିଁ। ଉଠିଲେ ମଧ୍ୟ ମାଇଣ୍ଡ ଫ୍ରେଶ ରହିବ ନାହିଁ। ଆଜିଠାରୁ ଦିନରେ ଶୋଇବାର ଅଭ୍ୟାସ ବଦଳାଇ ଦିଅନ୍ତୁ।
ଆପଣଙ୍କୁ ପୁଣି ଥରେ ସେଇ ଛଅଟି କାରଣ କହିଦେଉଛି। ପ୍ରଥମ କାରଣ, ଆପଣ ସକାଳୁ ଶୀଘ୍ର ଉଠୁନାହାନ୍ତି, କାରଣ ଆପଣଙ୍କ ଲାଇଫରେ ଏମିତି କିଛି ବଡ଼ ସ୍ୱପ୍ନ ନାହିଁ ଯାହା ଆପଣଙ୍କୁ ଜଲ୍ଦି ଉଠିବାକୁ ସାହାଯ୍ୟ କରିବ। ଦ୍ୱିତୀୟ, ଆପଣ ନିଜର ସ୍ୱପ୍ନ ପୂରଣ କରିବାର ଲକ୍ଷ୍ୟକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ବୁଝିନାହାନ୍ତି। ତୃତୀୟ ନିୟମ, ଆପଣଙ୍କୁ ନିଜର ସମୟର ମୂଲ୍ୟ ଜଣା ନାହିଁ। ଚତୁର୍ଥ, ଆପଣଙ୍କୁ ନିଜ ସମୟର ମ୍ୟାନେଜ କରିବା ଠିକରେ ଆସେ ନାହିଁ। ପଞ୍ଚମ, ଆପଣଙ୍କ ଲାଇଫଷ୍ଟାଇଲ ଠିକ୍ ନାହିଁ। ଷଷ୍ଠ, ଆପଣ ଦିନରେ ଶୋଉଛନ୍ତି। ଆଜିଠାରୁ ଆପଣଙ୍କ ଜୀବନରେ ଏହି କାରଣ ଗୁଡ଼ିକରେ ପରିବର୍ତ୍ତନ ଆଣନ୍ତୁ।